ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ନେଇ ଆସିଛି, ସେଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କର ରୋଷେଇ ଘରୁ ବହୁ ସହଜରେ ମିଳିଯିବ। ଯଦି ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହିସବୁ ଜିନିଷର ସେବନ କରିବେ, ତେବେ ଜଏଣ୍ଟ ପେନ୍ ଭଳି ସମସ୍ୟା ଆପଣଙ୍କୁ ଜୀବନରେ କେବେ କଷ୍ଟ ଦେବନି। ହାଡ଼ ଶକ୍ତିଶାଳୀ ହେବ ଏବଂ ଶରୀରରେ ଯଦି ଆପଣଙ୍କର କ୍ୟାଲସିୟମର ଅଭାବ ଥିବ, ତେବେ ତାହା ମଧ୍ୟ ଦୂର ହେବ। ଏହାଛଡ଼ା ଆଜି ମୁଁ ଆପଣଙ୍କୁ ଯେଉଁ ଡ୍ରିଙ୍କ ବନାଇବା ଆପଣଙ୍କୁ ଶିଖାଇବି, ତାହା ଆପଣଙ୍କର ଶରୀରରେ ଅନେକ ପ୍ରକାର ରୋଗକୁ ଦୂର କରିପାରିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ, ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ଏହା ଆମ ଶରୀର ପାଇଁ ଥଣ୍ଡା ହୋଇଥାଏ। ଏହି ରେମେଡ଼ିରେ ଆପଣ ପାନମହୁରିର ନିହାତି ପ୍ରୟୋଗ କରନ୍ତୁ। ଏହାର ସେବନ ଦ୍ୱାରା ଆମର ଡାଇଜେସନ୍ ଭଲ ହୋଇଥାଏ। ଡାଇଜେସନ୍ ଭଲ ହେବା ଦ୍ୱାରା ଆମେ ଅନେକ ପ୍ରକାର ରୋଗଠୁ ଦୂରରେ ରହିବା। ପାନମହୁରିର ସେବନ ଦ୍ୱାରା ଆମ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ପାନମହୁରିର ସେବନ ଦ୍ୱାରା ଆମ ମେଟାବଲିଜିମ୍ ବୁଷ୍ଟ ହୋଇଥାଏ, ଆମ ପେଟ ଭରି ରୁହେ ଏବଂ ଆମକୁ ଏତେ ଶୀଘ୍ର ଭୋକ ଲାଗିନଥାଏ। ଫଳରେ ଆମେ ଓଭର ଇଟିଂରୁ ବଞ୍ଚିପାରିବା ଏବଂ ଆମ ମୋଟାପଣ କଣ୍ଟ୍ରୋଲରେ ରହିବ। ମୋଟାପଣ କଣ୍ଟ୍ରୋଲ ରହିଲେ ଆମ ହାଡ଼ରେ କଷ୍ଟ କମ୍ ଏବଂ ଆଣ୍ଠୁବିନ୍ଧା ଭଳି ସମସ୍ୟା ଆପଣଙ୍କୁ କେବେ ବି ହେବ ନାହିଁ। ଆଜିର ଏହି ରେମେଡ଼ିରେ ଆମେ 1 ଚାମଚ ପାନମହୁରିର ପ୍ରୟୋଗ କରିବା। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଜିରା, ଯାହା ସହଜରେ ଆମ ରୋଷେଇ ଘରୁ ମିଳିଯାଏ। ଜିରାର ସେବନ ଦ୍ୱାରା ଆମ ପାଚନ ଭଲ ହୋଇଥାଏ, ଡାଇଜେସନ୍ ଠିକ୍ ରହିଥାଏ। ଯେଉଁ ଲୋକମାନଙ୍କୁ କୋଲେଷ୍ଟ୍ରଲ୍ ଭଳି ସମସ୍ୟା ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଜିରାର ସେବନ ନିହାତି କରିବା ଆବଶ୍ୟକ, କାରଣ ଏହା ଆମ କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲ କରିଥାଏ। ସୁଗାର ବା ଡାଇବେଟିସ୍ ରୋଗୀମାନଙ୍କୁ ମଧ୍ୟ ଜିରା ସେବନ କରିବା ଆବଶ୍ୟକ ଅଟେ, କାରଣ ଏହା ଆମ ସୁଗାରକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ଅନେକ ପ୍ରକାର ରୋଗରେ ଜିରା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହି ରେମେଡ଼ିକୁ ବନାଇବା ପାଇଁ 1 ଚାମଚ ଜିରାର ପ୍ରୟୋଗ କରନ୍ତୁ। ତୃତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଜୁଆଣି। ଏହା ମଧ୍ୟ ଆମ ରୋଷେଇ ଘରୁ ବହୁ ସହଜରେ ମିଳିଯାଏ। ଏହା ଆମ କନଷ୍ଟିପେସନ୍ ଭଳି ସମସ୍ୟାକୁ ଦୂର କରିଥାଏ। ପେଟରେ କଷ୍ଟ ହେଉ, ଖଟା ହାକୁଡ଼ି ଆସୁଥାଉ ବା ଏସିଡ଼ିଟି ଭଳି ସମସ୍ୟା, ଜୁଆଣି ଏହି ସମସ୍ତ ସମସ୍ୟାକୁ ଦୂର କରିଥାଏ। ଋତୁ ପରିବର୍ତ୍ତନ କାରଣରୁ ହେଉଥିବା ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟାକୁ ଦୂର କରିଥାଏ ଜୁଆଣି। ଜୁଆଣିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମିଳିଥାଏ, ଯାହା ଛାତିରେ ଜମା କଫକୁ କାଢ଼ିବାରେ ସାହାଯ୍ୟ କରିଥାଏ। ସାଇନସ୍ ଭଳି ରୋଗ ପାଇଁ ଚମତ୍କାରୀ ଅଟେ ଜୁଆଣି। ଥଣ୍ଡା କାରଣରୁ ଯଦି ଆପଣଙ୍କର ମୁଣ୍ଡବିନ୍ଧା ବା ହେଡାକ୍ ଭଳି ସମସ୍ୟା ହେଉଅଛି, ତେବେ ଜୁଆଣିକୁ ରୁମାଲରେ ରଖି ଶୁଙ୍ଘନ୍ତୁ। ଦେଖିବେ ଆପଣଙ୍କର ବନ୍ଦ ନାକ ଖୋଲିଯିବ ଏବଂ ବହୁତ ଆରାମ ମିଳିବ। ଆଜିର ଏହି ରେମେଡ଼ି ପାଇଁ ଆପଣ 1 ଚାମଚ ଜୁଆଣିର ପ୍ରୟୋଗ କରନ୍ତୁ। ଏହି ତିନୋଟି ଜିନିଷ ଆମ ଶରୀରରେ ଫ୍ୟାଟ୍ ଜମା ହେବାକୁ ଦିଏ ନାହିଁ। ଯଦି ଆପଣଙ୍କର ଶରୀରରେ ଫ୍ୟାଟ୍ କମ୍ ରହିବ, ତେବେ ଆପଣ ସର୍ବଦା ସୁସ୍ଥ ରହିବେ ଏବଂ ଜଏଣ୍ଟ ପେନ୍ ଭଳି ସମସ୍ୟା, ସେ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ହେଉ ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ହେଉ, ତାହା ଦୂର ହେବ। ହାଡ଼ଜନିତ କୌଣସି ପ୍ରକାର ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏବେ ଆପଣ ଏକ ପାତ୍ରରେ ଏହି ସମସ୍ତ ସାମଗ୍ରୀକୁ ପକାନ୍ତୁ। ଏବେ ଏଥିରେ 2 ଗ୍ଲାସ୍ ନର୍ମାଲ ପାଣି ଢାଳନ୍ତୁ। ଏବେ ଆପଣ ଏହାକୁ ଓଭରନାଇଟ୍ ବା ରାତି ସାରା ଭେଦିବାକୁ ଛାଡ଼ି ଦିଅନ୍ତୁ। ଫଳରେ ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ବା ମେଡ଼ିସିନାଲ ପ୍ରପର୍ଟି ଯେମିତି ଏହି ପାଣିକୁ ଆସିଯିବ। ଆପଣ ଚାହିଁଲେ ଏହି ସମସ୍ତ ସାମଗ୍ରୀର ଗୁଣ୍ଡ ବନାଇ ଷ୍ଟୋର କରି ରଖିପାରିବେ, ନହେଲେ ଆପଣ ଏହି ପ୍ରକାରରେ ଏହାର ପ୍ରୟୋଗ କରିପାରିବେ। ସକାଳୁ ଆପଣ ଏହି ପାଣିକୁ ଗ୍ୟାସରେ ବସାଇ 5ରୁ 7 ମିନିଟ୍ ଭଲ ଭାବେ ବଏଲ୍ କରନ୍ତୁ। କିଛି ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଯେଉଁ ଏସିଡ଼ିଟି ଭଳି ସମସ୍ୟା ଥିଲା, ମୋଟାପଣ ଭଳି ଯେଉଁ ସମସ୍ୟା ଥିଲା, ଖାସ୍ କରି ଯେଉଁମାନେ ନିଜର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ରେମେଡ଼ିର ସେବନ ନିହାତି କରିବା ଆବଶ୍ୟକ। ୱେଟ୍ ଲସ୍ରେ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। 7 ଦିନ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ଓଜନ କମ୍ ହେବ। ତା ସହିତ ଆପଣ ଦିନସାରା ଏନର୍ଜେଟିକ୍ ଫିଲ୍ କରିବେ, ଚେହେରାରେ ଚମକ ବଢ଼ିବ, ଆପଣଙ୍କର ଡାଇଜେସନ୍ ବି ଭଲ ରହିବ। କାରଣ ଅନେକ ସାରା ରୋଗ ଆମ ପାଚନ ସହିତ ଜଡ଼ିତ। ଯଦି ଆମ ଡାଇଜେସନ୍ ଭଲ ରହିବ, ତେବେ ଆମେ ଅନେକ ସାରା ରୋଗରୁ ବଞ୍ଚିକି ରହିବା। ମେଟାବଲିଜିମ୍ ଯଦି ଠିକ୍ ରହିବ, ତେବେ ଆମେ ଯାହା ଖାଇବା ତାହା ଫ୍ୟାଟ୍ରେ କନଭର୍ଟ ହେବ ନାହିଁ।
ଏବଂ ତାହା ଏନର୍ଜିରେ ଚେଞ୍ଜ ହୋଇଯିବ। ଏହି ତିନୋଟି ଜିନିଷ ଆମ ଶରୀରରେ ଫ୍ୟାଟ୍ ଜମା ହେବାକୁ ଦିଏ ନାହିଁ ଏବଂ ଫ୍ୟାଟ୍ ଯେବେ ଆମ ଶରୀରରେ ଜମା ନ ହେବ, ତେବେ ଆପଣଙ୍କୁ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା କେବେ ବି ହେବ ନାହିଁ। ଦେଖନ୍ତୁ, ଆମର ଡ୍ରିଙ୍କ ଏବେ ପ୍ରସ୍ତୁତ। ଏବେ ଆମେ ଏହାକୁ ଏକ ପାତ୍ରକୁ ଛାଣି ନେବା। ଏହି ପାଣିକୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। କିଛି ବି ଖାଇବା ପୂର୍ବରୁ ଆପଣ ଏହି ପାଣିର ସେବନ କରନ୍ତୁ। ଗରମ ଗରମ ହିଁ ଆପଣ ଏହାର ସେବନ କରନ୍ତୁ। ଯେମିତି ଆପଣ ଚାହା ପିଅନ୍ତି, ଠିକ୍ ସେହିପରି ଆପଣ ଏହାର ସେବନ କରନ୍ତୁ। କିଛି ଦିନ ପର୍ଯ୍ୟନ୍ତ ଆପଣ ଏହି ଫ୍ୟାଟ୍ କଟର ଡ୍ରିଙ୍କର ସେବନ କରନ୍ତୁ। ଏହା ଆପଣଙ୍କର ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଓଜନ କମ୍ ହେବା ସହିତ ଏହା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିବ। ଏହାକୁ ଦିନରେ ଦୁଇଥର ସେବନ କରନ୍ତୁ। ସକାଳୁ ଥରେ ଖାଲି ପେଟରେ ଏବଂ ରାତିରେ ଖାଦ୍ୟ ଖାଇସାରିବା ପରେ ଆପଣ ଏହାର ଆଉ ଥରେ ସେବନ କରନ୍ତୁ। ଫଳରେ ଏହା ଆପଣଙ୍କର ଖାଦ୍ୟକୁ ଭଲ ଭାବେ ଡାଇଜେଷ୍ଟ କରିବ ଏବଂ ଆପଣ ସର୍ବଦା ସୁସ୍ଥ ରହିବେ। ଦିନରେ ଆପଣ ଏହାକୁ ଥରେ ବନେଇ ଷ୍ଟୋର କରି ରଖିଦିଅନ୍ତୁ ଏବଂ ଯେବେ ବି ଆପଣ ଏହାର ସେବନ କରିବେ, ଏହାକୁ ଗରମ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡ଼ି ଅଟେ ଏବଂ ଏଥିରୁ ଆପଣଙ୍କର ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। 7 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।